ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଶୁଭେଚ୍ଛା ଏବଂ ଇଏ ଖୁସି ଆହୁରି ଦ୍ୱିଗୁଣିତ ହୋଇଯାଉଛି ଯେତେବେଳେ ଜଣେ ଓଡ଼ିଆ ଝିଅ ରାଷ୍ଟ୍ରପତି ହୋଇଛନ୍ତି। ଏବଂ ପୂର୍ବତନ ମନ୍ତ୍ରୀ ସମୀର ଦେ ଆମ ସହିତ ଅଛନ୍ତି, କଟକର ଜଣାଶୁଣା ନେତା ଏବଂ କଟକ ସହର ସହିତ ସେ ବହୁତ ଦିନ ଧରି ଜଡ଼ିତ ଅଛନ୍ତି। ପ୍ରଥମେ ଓଡ଼ିଆ ଝିଅ ଜଣେ ରାଷ୍ଟ୍ରପତି ହୋଇଛନ୍ତି, ଖୁସି ତ ହେଲା ଯେ ଭାରତର ରାଷ୍ଟ୍ରପତି ହେଲେ ଏବଂ ତା ସହିତ ସେ ଓଡ଼ିଆ ଝିଅ, ଇଏ ଖୁସି କେମିତି ଆପଣ ବୟାନ କରୁଛନ୍ତି? ଆଜି ଆପଣଙ୍କ ଅଞ୍ଚଳରେ ମଧ୍ୟ ଆମେ ଦେଖୁଛୁ ସମସ୍ତେ ଏକଜୁଟ ହେଇଛନ୍ତି, ଖୁସି କେମିତି ଜାହିର କରୁଛନ୍ତି?
ନାଇଁ, ସର୍ବପ୍ରଥମେ ଓଡ଼ିଶାର ଝିଅ ଭାରତର ରାଷ୍ଟ୍ରପତି ହେଇଛନ୍ତି, ଇଏ ଯେତିକି ଖୁସିର କଥା, ଓଡ଼ିଶାର ପରିଚୟ ଆଜି ସାରା ଭାରତବର୍ଷରେ ଆଉ ଟିକେ ଆଗକୁ ଗଲା। ଅପରପକ୍ଷରେ ଦ୍ରୌପଦୀ ମୁର୍ମୁ ମହୋଦୟକୁ ଆମେ ଦ୍ରୌପଦୀ ଅପା ବୋଲି ଡାକୁଥିଲୁ। ଦ୍ରୌପଦୀ ଅପା 2000 ମସିହାରେ ବିଧାନସଭାକୁ ଗଲେ, ମନ୍ତ୍ରୀ ହେଲେ, ଆମେ ମଧ୍ୟ ତାଙ୍କ ସହିତ ଏକାଠି ମନ୍ତ୍ରୀ ଥିଲୁ, ଆମ ସହିତ ତାଙ୍କର ପାରିବାରିକ ସମ୍ପର୍କ ଥିଲା। ତେଣୁ ଆମର ଜଣେ ଘରର ଲୋକ, ଓଡ଼ିଶାର ଲୋକ, ସେ ଆଜି ଭାରତବର୍ଷରେ ମହାମହିମ ରାଷ୍ଟ୍ରପତି ହେଇପାରିଛନ୍ତି, ତାଠୁ ଗର୍ବ କରିବାର ଆମର କିଛି ନାହିଁ। ତେଣୁ ଏଥିପାଇଁ ଆମେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ ଆମେ ଧନ୍ୟବାଦ ଦେବା ଯେ ଜଣେ ଅନୁସୂଚିତ ଜାତି ଜନଜାତିର ଲୋକଙ୍କୁ ତାଙ୍କ ମନକୁ ଚିହ୍ନିବା, ତାଙ୍କ ଜାତିକୁ ଚିହ୍ନିବା ଏବଂ ତାଙ୍କୁ ସାମ୍ନାକୁ ଆଣିବା, ଏଇ ଯେଉଁ କଥା ସେ କରିଛନ୍ତି, ତ ସେଥିରେ ଆମେ ସମସ୍ତେ ଗର୍ବିତ। ଆମେ ଦ୍ରୌପଦୀ ଅପାଙ୍କ ପାଇଁ ବହୁତ ଗର୍ବିତ ଯେ ତାଙ୍କ ସାଙ୍ଗରେ ଆମେ ଏକାଠି ରାଜନୀତି କରିଛୁ, ଏକାଠି ମଧ୍ୟ ମନ୍ତ୍ରୀ ରହିଛୁ ଏବଂ ଓଡ଼ିଶାର ଜଣେ ଲୋକ ମାନେ ମହିଳା, ଏ ଦୃଷ୍ଟିରୁ ତାଙ୍କ ପ୍ରତି ଆମର ସମ୍ପୂର୍ଣ୍ଣ ଭାବରେ ସମ୍ମାନ ଅଛି ଏବଂ ଆମେ ଖୁସି ସମସ୍ତେ ଆଜି। ସେଇଥିପାଇଁ ଆମେ ସମସ୍ତେ ଆଜି ମିଠା ବଣ୍ଟନ କରୁଛୁ, ସମସ୍ତଙ୍କୁ ଖୁସି ମନାଉଛୁ।
ଯାହାଙ୍କୁ ଅପା ଡାକୁଥିଲେ ସେ ରାଷ୍ଟ୍ରପତି ହେଇଛନ୍ତି। ଆପଣଙ୍କୁ ଜାଣିବାକୁ ଚାହିଁବି, ଆମେ ରାଜନୈତିକ ଦୃଷ୍ଟିକୋଣ ଦେଖିବାନି, ହେଲେ କେଉଁଠି ନା କେଉଁଠି ଗୋଟେ ପ୍ରମାଣ କରୁଛି କି ଓଡ଼ିଶା ପ୍ରତି ଫୋକସ୍ ରହୁଛି, ପ୍ରଧାନମନ୍ତ୍ରୀଙ୍କର ଫୋକସ୍ ରହୁଛି ଏବଂ ଜଣେ ଓଡ଼ିଆ ଝିଅ ରାଷ୍ଟ୍ରପତି ହେବା ଇଏ ନିଶ୍ଚିତ ଭାବେ ଖୁସି ଯାହା ହେଇଥାନ୍ତା ଆଉ ଟିକେ ଦ୍ୱିଗୁଣିତ କରିଦେଇଛି।
ଦେଖନ୍ତୁ, ଓଡ଼ିଶା ପ୍ରତି ଫୋକସ୍ ରହିଛି, ଏଇଟା ରାଜନୈତିକ ଦୃଷ୍ଟିରେ ଆପଣମାନେ ଭାବୁଛନ୍ତି, କିନ୍ତୁ ଗୋଟେ ମା ଯେମିତି ତାର ଯଦି 10-12 ଜଣ ପିଲା ଅଛନ୍ତି, ତା ଭିତରୁ ଲେଙ୍ଗଡ଼ା ପୁଅକୁ ଟିକେ ସ୍ୱତନ୍ତ୍ର ଧ୍ୟାନ ଦିଏ, ଦୁର୍ବଳ ପୁଅକୁ ସ୍ୱତନ୍ତ୍ର ଧ୍ୟାନ ଦିଏ, ସେମିତି ଓଡ଼ିଶା ଗୋଟେ ଦୁର୍ବଳ ରାଜ୍ୟ ବୋଲି ସିଏ ଅନୁଭବ କରିଛନ୍ତି। ଅଟଳ ବିହାରୀ ବାଜପେୟୀ ମଧ୍ୟ ଅନୁଭବ କରିଥିଲେ, ମୋଦିଜୀ ବି ଅନୁଭବ କରିଛନ୍ତି। ଆମେ ଓଡ଼ିଶାରେ 2014ରେ ମାତ୍ର ଗୋଟିଏ MP ଜିତେଇଥିଲୁ, ଆମକୁ 2ଟି ମନ୍ତ୍ରୀ ଦେଇଥିଲେ। ଆମେ ଏବେ 8ଟି ଦେଇଥିଲୁ, 8ଟି MP ଦେଲୁ, ସାଂସଦ ଦେଲୁ, କିନ୍ତୁ 3ଟି ମନ୍ତ୍ରୀ ଦେଲେ। ଓଡ଼ିଶାକୁ ପ୍ରବଳ ଅର୍ଥର ଯେତେ ଯାହା ଆବଶ୍ୟକତା ଅଛି ତାକୁ ଯୋଗାଇଛନ୍ତି। ଓଡ଼ିଶାରେ ଆମ ବିରୋଧୀ ଯିଏ ବିଜୁ ଜନତା ଦଳ, ସେମାନଙ୍କର କହିବାକୁ ଆଉ କିଛି ଭାଷା ହିଁ ନାହିଁ। ସବୁ କ୍ଷେତ୍ରରେ ଆମକୁ ବାଧ୍ୟ ହେଉଛନ୍ତି ସମର୍ଥନ କରିବାକୁ। ଏଇଥିରୁ ଆପଣ ଅନ୍ଦାଜ କରନ୍ତୁ, ଏଥିରେ ରାଜନୀତି ନାହିଁ, ଏଥିରେ ଓଡ଼ିଶାର ବିକାଶ କଥା ଚିନ୍ତା କରିଛନ୍ତି। ଓଡ଼ିଶା ଦୁର୍ବଳ ରାଜ୍ୟ ବୋଲି ସେ ଅନୁଭବ କରିଛନ୍ତି ଆଉ ଓଡ଼ିଶାରୁ ଉପଯୁକ୍ତ ପ୍ରତିନିଧିତ୍ୱ ଦେବାକୁ ସେ ଚିନ୍ତା କରିଛନ୍ତି। ଓଡ଼ିଶାର ଅନଗ୍ରସର, ଦୁର୍ବଳ, ଗରିବ, ବଞ୍ଚିତ ସମାଜକୁ ସେ ପ୍ରତିନିଧିତ୍ୱ କରି ସାରା ଭାରତବର୍ଷରେ ଗୋଟେ ନୂଆ ପ୍ରକାର ଉଦାହରଣ ସୃଷ୍ଟି କରିଛନ୍ତି।
ଗରିବକୁ ଆଗକୁ ନେବାକୁ ଚାହିଁଛନ୍ତି। ମୁଁ ସଂକ୍ଷିପ୍ତରେ ଜାଣିବାକୁ ଚାହୁଁଛି, କ'ଣ ଶୁଭେଚ୍ଛା ଜଣାଇବେ ଦ୍ରୌପଦୀ ଅପାଙ୍କୁ?
ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ମହିଳା ସଶକ୍ତିକରଣ ଯେଉଁ ଆମର ତାଙ୍କର ନାରା ଥିଲା, ଆଉ କରିବାକୁ ଚେଷ୍ଟା କରିଥିଲା, କରିଛନ୍ତି। ଉଦାହରଣ ସ୍ୱରୂପ ଆମର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ।
ମହିଳା ସଶକ୍ତିକରଣ ଉଦାହରଣ ଆପଣଙ୍କୁ ଜାଣିବାକୁ ଚାହିଁବି, କ'ଣ ଶୁଭେଚ୍ଛା ଜଣାଇବେ?
ଆମର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ଆମର ବହୁତ ଅଭିନନ୍ଦନ, ବହୁ ଓଡ଼ିଶା ମହିଳା ତରଫରୁ ବହୁତ ବହୁତ ଅଭିନନ୍ଦନ। ଆଉ ଆମର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ଭାଇ ମୋଦିଙ୍କୁ ବି ବହୁତ ବହୁତ ଧନ୍ୟବାଦ ଯେ ଓଡ଼ିଶାର ଅନଗ୍ରସର ଜାତିରୁ ନେଇ ସେ ରାଷ୍ଟ୍ରପତି ପଦରେ ଅଭିଷିକ୍ତ କରାଇଥିବାରୁ ଆମର ଓଡ଼ିଶା ଭାରତୀୟ ଜନତା ପାର୍ଟି ତଥା ମହିଳା ତଥା ଆଦିବାସୀ ଶ୍ରେଣୀରୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ ଯେ ଆମର
ଓଡ଼ିଶା ଭଳି ଗୋଟିଏ ରାଜ୍ୟରୁ ଜଣେ ମହିଳାଙ୍କୁ ନେଇ ଏତେ ବଡ଼ ଜାଗାରେ ବସିଲେ, କ'ଣ ଶୁଭେଚ୍ଛା ଜଣାଇବେ?
ପ୍ରଥମତଃ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଅଶେଷ ଅଶେଷ ମାନେ ହୃଦୟର ସହ ଧନ୍ୟବାଦ ଦେଉଛି ଯେ ଏମିତି ଗୋଟିଏ ଯେମିତି ବଣମଲ୍ଲୀ ଓଡ଼ିଶାକୁ ସେ ଯେଉଁମାନଙ୍କ ଆଙ୍ଗେଲରେ ଓଡ଼ିଶା ଦୁର୍ବଳ ବା ଇକୋନୋମିକାଲି ବ୍ୟାକୱାର୍ଡ଼, ସେଇଠୁ ସିଏ ଗୋଟିଏ ଆଦିବାସୀ ସମ୍ପ୍ରଦାୟିତ ମହିଳା ଯିଏକି କି ଜୀବନ ସାରା ସଂଗ୍ରାମ କରିକିରି ତାଙ୍କର ପାର୍ଟି ରାଜନୀତି, ତାଙ୍କର ଇଏକୁ ଆଦର୍ଶକୁ ସେ ଏତେ ବାଟ ନେଇପାରୁଛନ୍ତି, ସିଏ ନିଜେ ଚିହ୍ନି ପାରିଲେ। ତେଣୁ ଗୁଣିଆ ଯେମିତି ସୁନା, ଯେମିତି ସୁନାରୀ ଯେମିତି ସୁନା ଚିହ୍ନେ, ସେମିତି ଆମ ମୋଦିଜୀ ସେମିତି ମହିଳା ସଶକ୍ତିକରଣ ମାଧ୍ୟମରେ ଉପଯୁକ୍ତ ମହିଳାମାନଙ୍କୁ ଉପଯୁକ୍ତ ସ୍ଥାନ ଦେଉଛନ୍ତି। ସେଥିପାଇଁ ଆମ ତରଫରୁ, ମହିଳା ସମ୍ପ୍ରଦାୟ ତରଫରୁ ତାଙ୍କୁ କୋଟି କୋଟି ପ୍ରଣାମ। ଏବଂ ଆମ ମୁର୍ମୁ ଅପାଙ୍କୁ ଆମର ପୁରା ଭରସା, ବିଶ୍ୱାସ, ଆଶା ଅଛି, ସେ ଓଡ଼ିଶାକୁ ଆହୁରି ବହୁତ ବାଟକୁ ନେଇଯିବେ, ସେ ସ୍ୱପ୍ନ ପୂରଣ।
ଯାହା ଶୁଣୁଥିଲେ କି ଓଡ଼ିଆ ଝିଅ ରାଷ୍ଟ୍ରପତି, ଖୁସି ଖୁସି ତାପରେ ପୁଣି ଡବଲ ହେଇଛି, କାହିଁକିନା ଓଡ଼ିଆ ଝିଅ ରାଷ୍ଟ୍ରପତି। ଏବଂ ଦେଖୁଥିଲେ ଯେ ପୂର୍ବତନ ମନ୍ତ୍ରୀ ସମୀର ଦେଙ୍କ ଘରେ ଇଏ ହେଉଛି ବାସଭବନ ଏବଂ ଖୁସିର ପରିବେଶ ବର୍ତ୍ତମାନ ଏମିତି ରହିଛି। ସମସ୍ତେ ଏକଜୁଟ ହୋଇଛନ୍ତି, ପରସ୍ପରକୁ ମିଠା ଖୁଆଉଛନ୍ତି ଏବଂ ସମସ୍ତଙ୍କ ମୁହଁରେ ଗୋଟିଏ କଥା କି ବଣମଲ୍ଲୀକୁ ପରିଚୟ ମିଳିଛି ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ସମସ୍ତଙ୍କ ତରଫରୁ ଜ୍ଞାପନ କରାଯାଇଛି। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।